ମହାନଦୀର ଜଳସ୍ତର କମିଥିଲେ ମଧ୍ୟ କିନ୍ତୁ ଏବେ ବି ତଳିଆ ଅଞ୍ଚଳରେ ପାଣି ଜଳସ୍ତର ବଢ଼ୁଛି, କାରଣ ମହାନଦୀର ବ୍ୟାକୱାଟର ପାଣି ଆସି ବାଙ୍କି ଅଞ୍ଚଳ ବା ଡମ୍ପଡ଼ା ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିକି ଏବେ ଜଳମଗ୍ନ କରିଦେବା ସହିତ ଅନେକ ରାସ୍ତାରେ ଏବେ ବନ୍ୟା ଜଳ ପ୍ରଭାବିତ। ଯେପରିକି ଆମେ କହିବା, ବାଙ୍କି ବ୍ଲକର ହୁଳୁହୁଳା ବ୍ରିଜରେ ବନ୍ୟା ଜଳ ପ୍ରଭାବିତ ହେବା ଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହେଉଛି। ଏକରେ ବିଲିପଡ଼ାରୁ ତାଳବସ୍ତ ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ତେବେ ଆମ ସହିତ ଏଠାକାର କି ସ୍ଥାନୀୟ ଅଞ୍ଚଳ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମଉସା, ଆପଣ ଚାଷବାସ କରିଥିଲେ?
ହଁ, ଚାଷବାସ ଆମେ ଧାନ କରିଥିଲୁ, ବାଇଗଣ କରିଥିଲୁ, ଶାଗ ବି ବୁଣିଥିଲୁ, ଆଉ ଅନ୍ୟାନ୍ୟ ଜିନିଷ ଚାଷ ବି କରିଥିଲୁ କରିବା ପାଇଁ। ତେଣୁକରି ବନ୍ୟା ଯେହେତୁ ବୁଡ଼ି ଯାଇଛି, ଆମେ ଏଇନୁ କିଛି କରିବା ପାଇଁ ଉପାୟ ନାହିଁ।
ବନ୍ୟା ତ ୟା ପୂର୍ବରୁ ଆସିଥିଲା।
ବନ୍ୟା ପୂର୍ବରୁ ତେଣୁକରି ଆମେ କରିଥିଲୁ, ସେ ତ ବୁଡ଼ି ଯାଇଛି। ତେଣୁ ଆଉ ଖୋଜିଲେ ଆଉ ଏଇନୁ ଆସିବ କେଉଁଠୁ? ତେଣୁ ସେ ନଷ୍ଟ ହେଇଗଲା। ତେଣୁକରି ଆଉ ଏବେ କିଛି ଆଉ କରିବାକୁ ଉପାୟ ନାହିଁ, ବର୍ତ୍ତମାନ ବଢ଼ି ଚାଲିଛି।
ଆଚ୍ଛା, ଯଦି ବର୍ତ୍ତମାନ ହୀରାକୁଦରୁ ଜଳସ୍ତର ବଢ଼େ, ଯଦି ପୁଣି ମହାନଦୀରେ ପାଣି ଆସେ, କ'ଣ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି?
କ୍ଷତି ଏଇ ସବୁ ଜିନିଷ ଆମ ଯାହା ଧାନ ଫସଲ ଆଉ ଇଏ ବାଇଗଣ, ଶାଗ ଯାହା ବୁଣିଥିଲୁ ସବୁ ଯାକ ସେ ଏଇଥିରେ ଗଲା। ତେଣୁ ଆମେ ବି ଚଳପ୍ରଚଳ କରିବାକୁ ବଜାର ଘାଟକୁ, ତେଣୁ ଆମର ଉପାୟ ନାହିଁ। ବର୍ତ୍ତମାନ ରାସ୍ତାଘାଟ ବନ୍ଦ ହେଲାଣି।
କ'ଣ କହିବେ, ଏ ଯୋଉ ବିଲରୁ କ'ଣ ତୋଳିକି ଧରିକି ପଳେଇ ଆଇଲେ ଯେତିକି ନା କ'ଣ?
ଆଜ୍ଞା, ଯେତିକି ଶାଗ ଆମେ ଲଗେଇଥିଲୁ, ନଦୀ ବୁଡ଼ିଗଲା ପରେ ସବୁ ବୁଡ଼ିଗଲା। ବୁଡ଼ିଗଲା ପରେ ଏଇତକ ଆମେ ଆଦାୟ କରିକି ଆଣିଛୁ। ଆଉ ତ ବାଇଗଣ, ପୋଟଳ, ଭେଣ୍ଡି ଯାହା ଲଗେଇଥିଲୁ ସବୁ ବୁଡ଼ିଗଲା। ଧାନ ଲଗେଇ ବୁଣିଥିଲୁ ସେ ସବୁ
ବନ୍ୟା ଆସିଲେ ଚାଷୀର ଦୁଃଖ ଟିକେ ବଢ଼ିଯାଏ, ଏଇଟା କ'ଣ?
ଦୁଃଖ ଭିତରେ ସବୁ ଗଲା ପରେ ଅଟୋମେଟିକ୍ ଦୁଃଖ। ଆମକୁ ଭାଗ ଜମି କରିବା ଭିତରେ ଆମକୁ କୌଣସି ସାହାଯ୍ୟ କିଛି ମିଳୁନି କି ଆମକୁ ଭୋଗତା ମାନେ କିଛି ଭାବିକି ଦେଉନାହାନ୍ତି। ନଦେଲା ଅବସ୍ଥାରେ ଆମେ
ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ପାଣିର ଅବସ୍ଥା କ'ଣ ଅଛି? ବନ୍ୟା ଜଳ ଅବସ୍ଥା କ'ଣ ଅଛି?
ଆମ ଅଞ୍ଚଳରେ ବର୍ତ୍ତମାନ ପାଣି ଯେତିକି ଲୋଡ଼ ହେଇକି ରହିଯାଇଛି ସବୁ କ୍ଷତି ହେଇଗଲାଣି। ଆହୁରି ଏବେ କ୍ଷତି ହେବାର ଚାଲିଛି, ବଢ଼ି ଚାଲିଛି ଆମର ଏଠି।
କ'ଣ ଚାହୁଁଛନ୍ତି ଆପଣ?
ଆପଣଙ୍କୁ ଯଦି କିଛି ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କିଛି କରନ୍ତେ।
ସାହାଯ୍ୟ କ'ଣ ହେଇଯିବ ଆପଣ?
କିଛି ସାହାଯ୍ୟ କଲେ ତ ଆମେ କିଛି ଉପକୃତ ହୁଅନ୍ତୁ। ଆମେ କିଛି ବର୍ତ୍ତମାନ କିଛି କରିବା ପାରୁନୁ। ଯାହା ପଇସା ଆଣିଥିଲୁ ଖର୍ଚ୍ଚ କଲେ ସବୁ ଲସ୍ ହେଲାଣି। ବର୍ତ୍ତମାନ ଲୋକଙ୍କୁ ସୁଧ
ଶୁଣିପାରୁଥିଲେ ଯେ ଲୋକମାନଙ୍କର ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଥିଲା ଯେ ମହାନଦୀର ଜଳସ୍ତର କମିଛି, କିନ୍ତୁ ଧୀରେ ଧୀରେ ଏବେ ଜଳସ୍ତର ବଢ଼ିବାରେ ବ୍ୟାକୱାର୍ଡ଼ ପାଣି ବଢ଼ିବାରେ ଲାଗିଛି। ମୁଁ ଆପଣଙ୍କୁ ଦେଖେଇବି, ଯେପର୍ଯ୍ୟନ୍ତ କ୍ୟାମେରା ଲେନ୍ସ ହିଁ ଦେଖାଯାଉଛି ସେ ପର୍ଯ୍ୟନ୍ତ ପାଣି ଆଉ ପାଣି। ଏ ପାଣି ଭିତରେ ଚାଷୀର ସୁନାର ଫସଲ ବୁଡ଼ିକି ରହିଛି, ଯାହାଫଳରେ କି ଚାଷୀ ଯେଉଁ ମନ କ୍ଷୋଭରେ ଯେଉଁ କଥା କହୁଛି ଯେ ଯାହା ଚାଷ କରୁଥିଲୁ ସମ୍ପୂର୍ଣ୍ଣ ରୂପେ ବୁଡ଼ିଗଲା, କାରଣ ମହାନଦୀର ବନ୍ୟା ଜଳ ଆସିକି ସମ୍ପୂର୍ଣ୍ଣ ରୂପେ ଚାଷୀର ଚାଷ ଜମିକି ନଷ୍ଟ କରିଦେଇଛି। ଏ ଚିତ୍ର ହେଉଛି ଚାଷୀର ଚାଷ ଜମିର ଚିତ୍ର। ତେବେ ଆପଣ ଦେଖିପାରୁଥିବେ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଇଏ ହେଉଛି ବିଲିପଡ଼ାକୁ ସଂଯୋଗ କରିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା ଉପରେ ପାଖାପାଖି ଆଣ୍ଠୁଏ ଉଞ୍ଚର ପାଣି ଜମିଛି। ଯଦି ମହାନଦୀରେ ଆଗକୁ ବନ୍ୟା ଜଳ ଆସେ, ଆଉ ଅଧିକ ଆସେ, ତାହେଲେ ହୁଏତ ସବୁଠୁ କ୍ଷୟକ୍ଷତି ହେବ ବିଲିପଡ଼ା ପଞ୍ଚାୟତ, ହଇରାଜପୁର ପଞ୍ଚାୟତ ଓ ଉତ୍ତର ବାଙ୍କିରେ ଥିବା 5 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ ଓ ସେମାନେ ନାହିଁ ନଥିବାର ଯନ୍ତ୍ରଣା ଭୋଗିବେ। ତେବେ କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।